ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ 2024 ପାଳିତ। ସରକାରୀ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟ, ବଲାଙ୍ଗୀରଠାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ଓ ଜିଲ୍ଲା ସମାଜ ମଙ୍ଗଳ ବିଭାଗ, ବଲାଙ୍ଗୀର ଆନୁକୁଲ୍ୟରେ ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଆନ୍ତର୍ଜାତୀୟ ବାଳିକା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସରକାରୀ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ 400 ଜଣ ଝିଅ ଏକ ରେଲି ମାଧ୍ୟମରେ ବିଭିନ୍ନ ସ୍ଲୋଗାନ ମାନ ଦେଇଥିଲେ। ଏହି ରେଲିକୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ପବିତ୍ର କୁମାର ବେହେରା ଫ୍ଲାଗ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହାପରେ ସରକାରୀ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଏକ ବୈଠକରେ ଆୟୋଜନ କରାଗଲା। ଏହି ଅବସରରେ ଅରୁଣ କୁମାର ଖୁଆସ୍ ଫୁଲତୋଡ଼ା ମାଧ୍ୟମରେ ସ୍ୱାଗତ ଜଣାଇଥିଲେ। ଆଇନ ପରିବୀକ୍ଷକ ଶ୍ରୀ ଦିଗମ୍ବର କର ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ କନ୍ୟା ସନ୍ତାନମାନଙ୍କ ପାଇଁ ଉତ୍ତମ ଶିକ୍ଷା, ପୋଷଣଯୁକ୍ତ ଖାଦ୍ୟ, ଆତ୍ମସୁରକ୍ଷା ପାଇଁ ଜ୍ଞାନ ଓ ସାମର୍ଥ୍ୟ ବୃଦ୍ଧି ଉପରେ ଉପଦେଶ ପ୍ରଦାନ କରୁଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଲକ୍ଷ୍ମୀ ସିଂ ଏହି ବର୍ଷର କନ୍ୟା ସନ୍ତାନଙ୍କ ବିଷୟ କଥା ବାଳିକାମାନଙ୍କର ଭବିଷ୍ୟତ ଦୃଷ୍ଟିପାତ, ଝିଅମାନଙ୍କ ସ୍ୱରର ଗୁରୁତ୍ୱ ଏବଂ ସେମାନଙ୍କୁ ସମର୍ଥନ କରିବାର ଆବଶ୍ୟକତା ଉପରେ ଧ୍ୟାନ ଦେଇଥାଏ, ଯାହା ସେମାନେ ସେମାନଙ୍କର ପୂର୍ଣ୍ଣ ସାମର୍ଥ୍ୟରେ ପହଞ୍ଚି ପାରିବେ ବୋଲି ଜଣାଇଥିଲେ। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।
ପାଦକୁ ଧୁଏ ନୀତି ତାର, ପାଦକୁ ଧୁଏ ନୀତି ତାର, ଏଇ ଦେଶର ନୀଳ ସାଗର, ଏଇ ଦେଶର ନୀଳ ସାଗର, ଏଇ ଦେଶର ନୀଳ ସାଗର, ଗହନ ବନେ।
ହେଲା, ତାହେଲେ ସବୁଠୁ ବଡ଼ ଜିନିଷ କିଏ? ମା। ମାଟା କ'ଣ? ସିଏ ଗୋଟେ କନ୍ୟା, ସ୍ତ୍ରୀଲିଙ୍ଗ ନା? ମା କହିଲେ କ'ଣ? ସେମିତି ନଦୀଟା ଗୋଟେ ସ୍ତ୍ରୀଲିଙ୍ଗ, ପୃଥିବୀଟା ଗୋଟେ ସ୍ତ୍ରୀଲିଙ୍ଗ। ତାହେଲେ ସବୁଠୁ କନ୍ୟା, ସବୁଠୁ ପୃଥିବୀରେ ଯଦି ବଡ଼ ବସ୍ତୁ ଅଛି, ସିଏ ହେଉଛି କନ୍ୟା। ସେଇ କନ୍ୟା ପାଇଁ ଆଜି ଆମେ ସମସ୍ତେ ବସିଛେ। ଚିନ୍ତା କରିବା ସମୟ ଆଜି ଆସିଛି। କ'ଣ ପାଇଁ? ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ ଠିକ ଭାବରେ ଇଏ ଦେଖିବ। ତମେ ଯିଏ ଦଶମିକ ସଂଖ୍ୟା ବୁଝୁଛ, ଦଶମିକ ପଢୁଥିବ ମ୍ୟାଥମେଟିକ୍ସରେ, ଶୂନର ଭ୍ୟାଲୁଟାକ ଯଦି ଆପଣ ଡାହାଣ ପଟକୁ ବସେଇ ବସେଇ ଯାଉଥିବେ, କ'ଣ ହୁଏ? 10 ଟାଇମ୍ସ ବଢିକି ଯାଏ, ହେ ନା? ନା ନାଇଁ? 10 ଟାଇମ୍ସ ବଢ। ତାହେଲେ ଶୂନର ମୂଲ୍ୟ ଯଦି ଏକରେ ଶୂନ ବସେଇଦେଲ, 10 ଟେନ୍ସ ହେଇଗଲା। ଆଉ ଗୋଟେ ଶୂନ ବସେଇ 100 ହେଇଗଲା, ହେ ନା? ତ ମତେ ଲାଗୁଛି ଆକ୍ଚୁଆଲି ସବୁ କେହି ଶୁଣିବା ମୁଡରେ ନାହିଁ, ହେ ନା ନାଇଁ? କିନ୍ତୁ ମନେ ରଖ ଗୋଟେ ଜିନିଷ, ଭଲ ପାଠ ପଢ଼ନ୍ତୁ। ଯଦି ପାଠ ପଢ଼ିଲେ ନିଜ ପାଇଁ କରିପାରିବେ, ନିଜ ସୁରକ୍ଷା ପାଇଁ ଚିନ୍ତା କରିପାରିବେ, କାରଣ ଜାଣିପାରିବେ କୋଉଟା ଠିକ, କୋଉଟା ଭୁଲ। ପାଠ ପଢ଼ନ୍ତୁ, କୋଉଟା କଲେ ଭଲ, କୋଉଟା କଲେ ଖରାପ, ହେ ନା? ମୁଁ ଆଉ ବିଶେଷ କିଛି କହୁନି। ଆମେ ସମସ୍ତେ କ'ଣ କରିବା? ପ୍ରଥମତଃ ନିଜ ପାଇଁ ପାଠ ପଢ଼ିବା, ନିଜ ପାଇଁ ସୁରକ୍ଷା ଇଏ କରିବା, ଚିନ୍ତା କରିବା, ନିଜ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବା। ହେଁ, କ'ଣ କ'ଣ କରିବା ତାହେଲେ? ସେଇ ତିନିଟା କହିବା, ତାପରେ ବନ୍ଦ କରିଦେବା। କ'ଣ କ'ଣ କରିବା? ମୁଁ ପାଠ ପଢ଼ିବି କହିଲେ ସମସ୍ତେ। କେତେ ସୁନ୍ଦର ଲାଗୁଛି। ଆପଣମାନେ ଯେତେବେଳେ ବସିଲା ବେଳେ କେଚେର ପେଚେର ହଉଥିଲେ, ସେଟା ଭଲ ଲାଗୁଥିଲା କି? ତେଣୁକରି ଗୋଟେ ଲୟରେ ଏଟା ହଉଛି ତ୍ୟାଗ, ମାନେ ଆପଣ ଭୁଲି ଯାଉଛନ୍ତି କ'ଣ କରୁଛନ୍ତି। ଏଇଭଳିଆ ପାଠ ପଢ଼ନ୍ତୁ, ତାହେଲେ ଆପଣମାନେ ବଡ଼ ଗୋଟେ ଆଇଏଏସ୍ ଅଫିସର ହେବେ, ମାନେ ଯୋଉ ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ହେବେ, ଯାହା ଚାହିଁବେ ସେଇଆ ହେଇପାରିବ ଗୋଟେ ଲୟରେ। ଯେମିତି ଦେଖନ୍ତୁ, ଗୋଟେ ଲୟରେ ସମସ୍ତେ କହିଲେ ମୁଁ ପାଠ ପଢ଼ିବି, ମୁଁ ମୋର ସୁରକ୍ଷା ପାଇଁ ଚିନ୍ତା କରିବି କହିଲେ, ମୁଁ ମୋର ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବି। କେତେ ସୁନ୍ଦର କହିପାରିଲେ। ଏତେ ସୁନ୍ଦର ଭଲ ଭଲ ପିଲା ଏଠି ବସିଛନ୍ତି। ମୁଁ ଭାବୁଛି।